Welcome to Spiritual World. Subscribe for daily peaceful insights.
ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଚୁଆଲ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଆଉ ଏକ ନୂଆ ଭିଡ଼ିଓ ନେଇକି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଓଡ଼ିଶାରେ କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଦେଖନ୍ତୁ ଏବଂ ଜାଣନ୍ତୁ। ମୋତେ ସପୋର୍ଟ ମଧ୍ୟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସପୋର୍ଟ ମାନେ ବୁଝିପାରୁଥିବେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ ମା ବରୁଣେଇ। ବରୁଣେଇଙ୍କ ପବିତ୍ର ମନ୍ଦିର ଖୋର୍ଦ୍ଧା ସହର ନିକଟରେ ଥିବା ବରୁଣେଇ ପାହାଡ଼ ଉପରେ ମନ୍ଦିର ରହିଛି। ମା ବରୁଣେଇଙ୍କୁ ସମଗ୍ର ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଅଧିଷ୍ଠାତ୍ରୀ ଦେବୀ ଭାବେ ମନାଯାଏ। ଭାରତକୁ ଯେତେବେଳେ ମୋଗଲ ଓ ଇଂରେଜ ଆଦି ଆକ୍ରମଣ କରି ଦଖଲ କରିଥିଲେ, ସେତେବେଳେ ଏକମାତ୍ର ସ୍ୱାଧୀନ ଗଡ଼ ଥିଲା ଖୋର୍ଦ୍ଧା ଗଡ଼। ତାହାର ଏକମାତ୍ର କାରଣ ହେଉଛନ୍ତି ମା ବରୁଣେଇ। ଇତିହାସ ଅନୁସାରେ 1817 ମସିହାରେ ପାଇକ ବିଦ୍ରୋହ ସମୟରେ ବୀର ସୁରେନ୍ଦ୍ର ସାଏ ଓ ବକ୍ସି ଜଗବନ୍ଧୁଙ୍କ ଭଳି ପାଇକ ଯୋଦ୍ଧାମାନେ ମାଆଙ୍କ ଆଶୀର୍ବାଦ ନେଇ ସଂଗ୍ରାମକୁ ବାହାରିଥିଲେ। ସେଥିପାଇଁ ଏହି ସ୍ଥାନ ଧାର୍ମିକ ସହ ଐତିହାସିକ ଦୃଷ୍ଟିରୁ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ। ଏହି ସ୍ଥାନଟି ମହାଭାରତ ସହ ମଧ୍ୟ ଜଡ଼ିତ। ବନବାସ ବେଳେ ଏଠାରେ ପାଣ୍ଡବମାନେ ନିବାସ କରିଥିଲେ, ଯାହାର ପ୍ରମାଣ ସ୍ୱରୂପ ଜଙ୍ଗଲ ଭିତରେ ଥିବା ପାଣ୍ଡବ ଗୁମ୍ଫା ଦେଖିବାକୁ ମିଳେ। କିନ୍ତୁ ମନ୍ଦିର ପ୍ରଶାସନ ସେଠାକୁ ଯିବାକୁ ବାରଣ କରିବାରୁ ମୁଁ ସେଠାକୁ ଯାଇପାରିନଥିଲି। ମାଆଙ୍କୁ ଦର୍ଶନ କରିବା ପାଇଁ 88 ଗୋଟି ପାହାଚ ଚଢ଼ି ଯିବାକୁ ପଡ଼ିଥାଏ। ଏହି ମନ୍ଦିରରେ ମା ଦୁଇଟି ରୂପରେ ବିରାଜମାନ ହୋଇଛନ୍ତି, ଜଣେ ବରୁଣେଇ ଏବଂ ତାଙ୍କ ଭଉଣୀ କରୁଣେଇ। ଦେଖନ୍ତୁ, ମୁଁ ସିଡ଼ି ଚଢ଼ିକି ମାଆଙ୍କ ପାଖକୁ ଯାଉଛି। ପୁରା ଆପଣମାନଙ୍କୁ ଦେଖେଇଛି। ଛୋଟ ଛୋଟ ସିଡ଼ି, ଚଢ଼ିବା ପାଇଁ କିଛି ଅସୁବିଧା ହେବ ନାହିଁ। ସାଇଡ଼୍ରେ ଏମିତି ବସିବା ପାଇଁ ମଧ୍ୟ ସ୍ଥାନ ଅଛି। ଆପଣମାନେ ବସି ବସିକି ବି ଯଦି ଟିକେ ଥକା ଲାଗିବ, ବସିକି ବି ମଧ୍ୟ ଯାଇପାରିବେ। ବହୁତ ସୁନ୍ଦର ଜାଗା, ଚାରିପଟେ ଜଙ୍ଗଲ। ଦେଖନ୍ତୁ କେତେ ବଡ଼ ବଡ଼ ବୃକ୍ଷ ସବୁ, କାହିଁ କେତେ ବର୍ଷରୁ ବୃକ୍ଷମାନେ ଠିଆ ହେଇଛି ଏଠି। ଶୀତ ଦିନ ଆସିଲେ ଅଧିକ ଟିକେ ଭଲ ଲାଗିବ। ଖରା ହେଉଥିଲା, ସୁଲୁସୁଲିଆ ପବନ ଟିକେ ଟିକେ ହେଉଥିଲା ଅବଶ୍ୟ। ଆଉ ଏକ ଆଶ୍ଚର୍ଯ୍ୟ କଥା ହେଲା, ମାଆଙ୍କ ପାଦଦେଶରୁ ଝରଝର ହୋଇ ଝରଣାଟିଏ ବୋହି ଆସୁଛି, ଯାହାର ଜଳକୁ ଭକ୍ତମାନେ ପାଦୁକା ଭାବରେ ପାଇଥାନ୍ତି। ଏହି ଜଳ ଏକ କୁଣ୍ଡରେ ଆସି ଜମା ହୋଇଥାଏ, ଯାହାକୁ ଅଦଲ କୁଣ୍ଡ ବୋଲି କୁହାଯାଏ। ମାଆଙ୍କ ମୂଳ ଯାତ୍ରା ହେଉଛି ରଜ ପର୍ବ। ଏଠାରେ ରଜ ପର୍ବ ଦିନ ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ମାଆଙ୍କୁ ଦର୍ଶନ କରିଥାନ୍ତି। ଏଠାରେ ମେଳା ମଧ୍ୟ ବସେ। ଆଗକୁ ରଜ ପର୍ବ ଆସୁଥିବାରୁ ଆପଣମାନେ ଏଠାକୁ ଆସି ମାଆଙ୍କୁ ଦର୍ଶନ କରିବା ସହିତ ରଜ ପର୍ବର ଆନନ୍ଦ ନେଇପାରିବେ। 88 ପାହାଚ ଚଢ଼ିକି କିଛି ଲାଗିଲାନି, ଗୋଡ଼ କାଟିଲାନି, କିଛି ନାହିଁ। ଏସବୁ ମାଆଙ୍କର ହିଁ କରୁଣା, ଆଉ କିଛି ନୁହେଁ। ନର୍ମାଲି ଆମେ କ'ଣ ହୁଏ ନା, 8ଟା ପାହାଚ ଚଢ଼ିଲେ ବି ଧଇଁ ସଇଁ ହେଇଯାଆନ୍ତି, କିନ୍ତୁ ଏଠି 88 ଗୋଟି ପାହାଚ ଚଢ଼ିଲା ପରେ ବି କିଛି ସେମିତି ଲାଗିଲାନି। ସବୁ ମାଆଙ୍କ କରୁଣା, ଆଉ କିଛି ନୁହେଁ। ଏଇଠି ମୁଁ ଆପଣମାନଙ୍କୁ ପୁରା ମନ୍ଦିରର ପରିସରଟା ବୁଲାଇକି ଦେଖାଉଛି। ଚତୁଃପାର୍ଶ୍ୱରେ ବହୁତ ବଡ଼ ବଡ଼ ବୃକ୍ଷ ସବୁ, ବହୁତ ବର୍ଷ ତଳର ଏଇ ବୃକ୍ଷ ଗୁଡ଼ା ଜଣାପଡ଼ୁଛି, ବହୁତ ପୁରୁଣା। ଦେଖନ୍ତୁ ଦୂରରୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ ମନ୍ଦିରର ଭିତରକୁ ନେବି, ଭିତର ଦର୍ଶନ କରାଇବି। ବାମ ପଟେ ମା ବରୁଣେଇ ଏବଂ ତାଙ୍କର ଡାହାଣ ପଟେ ମା କରୁଣେଇ ପଦ୍ମଫୁଲ ସଦୃଶ ସିଂହାସନରେ ବିରାଜମାନ କରିଛନ୍ତି। ମାଆଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ପଣସ ପତ୍ରରେ ଏଣ୍ଡୁରି ପିଠା ଭୋଗ ଲାଗିଥାଏ। ତାର ସ୍ୱାଦ ଏବଂ ସୁଗନ୍ଧ ଅପୂର୍ବ। ମାଆଙ୍କ ମୂଳ ଯାତ୍ରା ହେଉଛି ରଜ ପର୍ବ। ଏବେ ମୁଁ ମାଆଙ୍କ ପାର୍ଶ୍ୱରେ ଥିବା ମହାବୀରଙ୍କୁ ଦର୍ଶନ କରାଇବି। ଜୟ ଶ୍ରୀରାମ। ତାଙ୍କର ଠିକ୍ ବାମ ପାର୍ଶ୍ୱରେ ପ୍ରଭୁ ଶିବ।
ଖାଉଛନ୍ତି ଦେଖନ୍ତୁ। ଓମ୍ ନମଃ ଶିବାୟ। ଆଉ ଏକ ଆଶ୍ଚର୍ଯ୍ୟ କଥା ହେଲା, ମାଆଙ୍କ ପାଦଦେଶରୁ ଝରଝର ହୋଇ ଝରଣାଟିଏ ବୋହି ଆସୁଛି, ଯାହାର ଜଳକୁ ଭକ୍ତମାନେ ପାଦୁକା ଭାବରେ ପାଇଥାନ୍ତି। ଏହି ଜଳ ଏକ କୁଣ୍ଡରେ ଆସି ଜମା ହୋଇଥାଏ, ଯାହାକୁ ଅଦଲ କୁଣ୍ଡ ବୋଲି କୁହାଯାଏ। କୁହାଯାଏ ଯେ ଏହି ଜଳକୁ ସେବନ କରିବା ଦ୍ୱାରା ଦୁରାରୋଗ୍ୟ ବ୍ୟାଧି ଦୂର ହୋଇଥାଏ। ମାଆଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ପଣସ ପତ୍ରରେ ଏଣ୍ଡୁରି ପିଠା ଭୋଗ ଲାଗିଥାଏ। ଦେଖନ୍ତୁ, ଏଠାରେ ବହୁତ ମାଙ୍କଡ଼ମାନେ ମଧ୍ୟ ଅଛନ୍ତି, ତାଙ୍କ ଫଟୋ ଉଠାଇ ଦେଇଛି। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।